ଦିଲ୍ଲୀରୁ କଂଗ୍ରେସ ଉତ୍ତରୀୟ ପକାଇ ଭୁବନେଶ୍ୱର ପହଞ୍ଚିଥିବା ଭିତରେ ବାବୁରୁ ନେତା ବନିଥିବା ବିଜୟ ପଟ୍ଟନାୟକଙ୍କୁ ସ୍ୱାଗତ କରିବା ପାଇଁ ପ୍ରସ୍ତୁତ ଥିଲା ଓଡ଼ିଶା କଂଗ୍ରେସ। ବିମାନ ବନ୍ଦରରୁ କଂଗ୍ରେସ ଭବନ ଯାଏଁ ସ୍ପଷ୍ଟ ଦେଖିବାକୁ ମିଳିଥିଲା ଦଳୀୟ କର୍ମୀ ଓ ନେତାଙ୍କ ଭିତରେ ଉତ୍ସାହ। ଆଉ ଯେତେବେଳେ କଂଗ୍ରେସ ଭବନରେ ବିଜୟ ପଟ୍ଟନାୟକ ସାମ୍ବାଦିକ ସମ୍ମିଳନୀ କରିଥିଲେ, ତାଙ୍କ ଟାର୍ଗେଟରେ ଫୋକସରେ ଥିଲେ ରାଜ୍ୟ ସରକାର। ତୃତୀୟ ମହଲାରୁ ନିୟନ୍ତ୍ରଣ ହେଉଛି ରାଜ୍ୟ ଶାସନ। ସବୁ ବିଭାଗରେ ସଚିବ ଅଛନ୍ତି, କାହିଁକି ଲୋଡ଼ା ପଡ଼ିଲା 5T? ଲୋକଙ୍କ ଦୁଃଖ ବୁଝିବାରେ ଅକ୍ଷମ ବିଧାୟକ ଓ ମନ୍ତ୍ରୀ। ଓଡ଼ିଶାରେ ଓଡ଼ିଆମାନେ ନିର୍ଯାତିତ, ଓଡ଼ିଆଙ୍କୁ ମିଳୁନି କାମ। ଯଦିଓ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିନାହାନ୍ତି ବିଜୟ ପଟ୍ଟନାୟକ, ତଥାପି ରାଜ୍ୟର ଶାସନ, ପ୍ରଶାସନ ଏବଂ ବ୍ୟବସ୍ଥାକୁ ନେଇ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି। ଲୋକମାନେ ଯେଉଁ ସରକାରଙ୍କୁ ଭୋଟ ଦେଇ ଜିତାଇଛନ୍ତି, ସେହି ଲୋକମାନଙ୍କ କଥା ଏବେ ସରକାର ଶୁଣୁନାହାନ୍ତି ବୋଲି ଅଭିଯୋଗ କରିଛନ୍ତି ବିଜୟ।
ଯଦି ସେମାନେ ଏମ୍ଏଲ୍ଏଙ୍କ ପାଖକୁ ଯାଉଛନ୍ତି, ଏମ୍ଏଲ୍ଏ ମାନେ କହୁଛନ୍ତି ଆମ ହାତରେ କିଛି ନାହିଁ। ଯଦି ସେମାନେ ତାଙ୍କର ମନ୍ତ୍ରୀଙ୍କ ପାଖକୁ ଯାଉଛନ୍ତି, ମନ୍ତ୍ରୀମାନେ କହୁଛନ୍ତି ଆମ ହାତରେ କିଛି ନାହିଁ, ସବୁ ତୃତୀୟ ମହଲା ଦ୍ୱାରା ନିୟନ୍ତ୍ରିତ ହେଉଛି। ଯେ ଯଦି ସବୁ ବିଭାଗ ଠିକ୍ ଭାବରେ କାର୍ଯ୍ୟ କରନ୍ତି, ତାହେଲେ 5Tର ଆବଶ୍ୟକତା କ'ଣ? ଗୋଟେ ସ୍ୱତନ୍ତ୍ର ବିଭାଗର ଆବଶ୍ୟକତା କ'ଣ? ସବୁ ଡିପାର୍ଟମେଣ୍ଟର ସେକ୍ରେଟାରୀ ମାନେ ଅଛନ୍ତି, ଚିଫ୍ ସେକ୍ରେଟାରୀ ଅଛନ୍ତି, ଡେଭଲପମେଣ୍ଟ କମିଶନର ଅଛନ୍ତି। ଏତେ ବିଜ୍ଞ ବ୍ୟକ୍ତି ମୋ ପାଖରେ ବସିଛନ୍ତି, ସମସ୍ତେ କୌଣସି ନା କୌଣସି ସମୟରେ ସରକାରରେ ଥିଲେ। ତାଙ୍କୁ ପଚାରନ୍ତୁ, ସେମାନେ ସେକ୍ରେଟାରୀମାନଙ୍କୁ ତାଙ୍କୁ କାମ କରିବା ପାଇଁ ସୁଯୋଗ ଦେଉଥିଲେ ନା ଦେଉନଥିଲେ? ଯଦି ଦେଉଥିଲେ, ତାହେଲେ ଆଜି କାହିଁକି ଦିଆଯାଇପାରିବ ନାହିଁ? ତାଙ୍କ ପାଖରେ ଯଦି ସେମାନେ ପହଞ୍ଚି ପାରିବେ ନାହିଁ, ତାଙ୍କର ନେତାଙ୍କ ପାଖରେ ଯଦି ତାଙ୍କର ଗୁହାରି କହିପାରିବେ ନାହିଁ, ତାଙ୍କ ସହିତ ଯଦି ମିଶି ପାରିବେ ନାହିଁ, ତାଙ୍କଠୁ ଦୁଇ କଥା ଶୁଣିପାରିବେ ନାହିଁ, ତାହେଲେ ଏଇଟା ଗଣତନ୍ତ୍ର ବୋଲି ଆମେ କହିବା କେମିତି?
ତାଙ୍କର ଇଚ୍ଛା ଥିଲା ଯେ ସେ ଜଏନ୍ କରିବେ ବିଜୁ ଜନତା ଦଳ, ଯିବେ ରାଜ୍ୟସଭା, କିନ୍ତୁ ହେଲା ନାହିଁ। ଯେହେତୁ ସମ୍ଭବ ହେଲା ନାହିଁ, ସେ ବର୍ତ୍ତମାନ ଅନେକ ଦିନ ଅପେକ୍ଷା କଲେ, କାହିଁକି କ୍ଷମତାର ଲାଳସା ତ ଅଛି। ଅନେକ ଦିନ ଅପେକ୍ଷା କଲା ପରେ ସେ ବର୍ତ୍ତମାନ କଂଗ୍ରେସ ଜଏନ୍ କରିଛନ୍ତି। କିନ୍ତୁ ଆମର ବିଶ୍ୱାସ ଯେ ଯଦି ବା ସେ କଂଗ୍ରେସ ଜଏନ୍ କରିଛନ୍ତି, ସେ ସଦାବେଳେ ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ପରି ସେ ଯେମିତି ଆଜି କହିଛନ୍ତି, ଆମର ବିଶ୍ୱାସ ଆଗକୁ ମଧ୍ୟ ସେ ସେମିତି କହିବେ।
ଏସବୁ ଭିତରେ ଓଡ଼ିଶାରେ ଓଡ଼ିଆମାନେ ନିର୍ଯାତିତ ବୋଲି ଅଭିଯୋଗ କରିଛନ୍ତି ବିଜୟ ପଟ୍ଟନାୟକ। ଓଡ଼ିଶାରେ କଣ୍ଟ୍ରାକ୍ଟରମାନେ କାମ ପାଇପାରୁନାହାନ୍ତି। ଓଡ଼ିଶାରେ ଓଡ଼ିଆ ଲୋକମାନଙ୍କୁ କାମ ନ ମିଳିବାରୁ ଲୋକ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଉଛନ୍ତି ବୋଲି ବାବୁରୁ ନେତା ବନିଥିବା ବିଜୟ ପଟ୍ଟନାୟକ ଅଭିଯୋଗ କରିଛନ୍ତି।
ବର୍ତ୍ତମାନ ଶାସନ ଏବଂ ପ୍ରଶାସନ ଯେଉଁଭଳି ଅବସ୍ଥାରେ ପହଞ୍ଚିଛି ଓଡ଼ିଶାରେ, ଏହାକୁ ଆଉ ଅଧିକ ଦିନ ମୂକ ଭାବରେ ବସି ଦେଖିବା ସମ୍ଭବପର ନୁହେଁ। ଓଡ଼ିଶାରେ ଓଡ଼ିଆମାନେ ନିର୍ଯାତିତ ହେଉଛନ୍ତି, ଏହାଠାରୁ ବଳି ବିଡ଼ମ୍ବନାର ବିଷୟ କ'ଣ ହେଇପାରେ? ବର୍ତ୍ତମାନ ନିଯୁକ୍ତିର ଏତେ ଘୋର ଅଭାବ ଦେଖାଦେଇଛି ଯେ ଓଡ଼ିଶାର ଲୋକମାନେ ଓଡ଼ିଶା ଛାଡ଼ିକିରି ଯିବାକୁ ବାଧ୍ୟ ହେଉଛନ୍ତି।
ପୁଣି କ୍ଷମତାରେ ରହିବେ, ରାଜନୈତିକ ଦଳରେ ଜଏନ୍ କରିବେ, ବିଶେଷ କରି ବିଜୁ ଜନତା ଦଳ, ଏବଂ ଯିବେ ରାଜ୍ୟସଭାକୁ। ଯେତେବେଳେ ତାହା ସମ୍ଭବ ହେଲା ନାହିଁ, ସେ ବିଭିନ୍ନ ଆଡ଼େ ବୁଲିଲେ, ବୁଲି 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 ଶେଷକୁ ସିଏ ବର୍ତ୍ତମାନ କଂଗ୍ରେସରେ ଯାଇ ଜଏନ୍ କଲେ। କିନ୍ତୁ ଗୋଟିଏ ଜିନିଷ ସ୍ପଷ୍ଟ, ସେ କଂଗ୍ରେସରେ ଜଏନ୍ କରିଛନ୍ତି, କଂଗ୍ରେସରେ ରହିବେ, କିନ୍ତୁ ଯେଉଁପରି ଭାବେ ଯେଉଁ ମର୍ମରେ ଆଜି ଆମେ ଦେଖିଲେ ତାଙ୍କର ସାମ୍ବାଦିକ ସମ୍ମିଳନୀ, ଆମର ବିଶ୍ୱାସ ଯେ ସେ କଂଗ୍ରେସରେ ଥାଇ ମଧ୍ୟ ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ପରି କାମ କରିବେ।
ଦିଲ୍ଲୀରୁ ଫେରିବା ପରେ ବିଜୟ ପଟ୍ଟନାୟକଙ୍କୁ ଭୁବନେଶ୍ୱରରେ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଆଉ ବିଜୟ ପଟ୍ଟନାୟକ କରିଥିବା ସାମ୍ବାଦିକ ସମ୍ମିଳନୀ ସମୟରେ ପିସିସି ସଭାପତି ଶରତ ପଟ୍ଟନାୟକ, ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ପ୍ରସାଦ ହରିଚନ୍ଦନ ଓ ଜୟଦେବ ଜେନା ପ୍ରମୁଖ ଉପସ୍ଥିତ ଥିଲେ। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଭାତ ଓ ଶଙ୍କରଙ୍କ ସହ ସ୍ତୁତିରଞ୍ଜନ ପ୍ରଧାନ ଏବଂ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।